ପାଣି। ଏ ଦର ଦାରଣ ରାଜନ କଟକ,
ଦର ଦାରଣ ରାଜନ କଟକ ଖାଉଛନ୍ତି ସମସ୍ତ ଲୋକ। ଆରେ ଜନତା ପାଞ୍ଜିରେ ଲେଖେ ମୋଦକ, ମିଥ୍ୟାବାଦୀ କି ସେ ବୋଲେ ଧାର୍ମିକ ସେ, ତାର ଆଜି ରସ ପିଉ, ତାର ଆଜି ରସ ପିଓ ଯେ।
ଇଏ ଯେବେ
ଯେବେ ସାଧୁ ସାଧୁ କହନ୍ତି ତାହାକୁ ଜପ ଧର୍ମ ତତ୍ତ୍ୱ ଜୟ ଯେ, ତାର ଆଜି ରସ ପିଉ ଯେ।
ଦର ଦାରଣ ରାଜନ କଟକ।
ହଁ
ଦର ଅର୍ଥ ହେଉଛି ପଣ୍ଡିତେ ଭୟ, ଦାରଣ ଅର୍ଥ ହେଉଛି ନାହିଁ। ଏ ରାଜ୍ୟରେ କାହାର କାହାରି ପ୍ରତି ଭୟ ଭାବ ନାହିଁ ରେ। ମଦ ଖାଉଛନ୍ତି ସମସ୍ତ ଲୋକ। ଯେଉଁ ରାଜ୍ୟରେ ନ୍ୟାୟବନ୍ତ ରାଜା ଅଛନ୍ତି, ଧର୍ମପରାୟଣ ରାଜା ଅଛନ୍ତି, ସେମାନେ ପୁଣି ମଦ ପାନ କଲେଣି।
ହଁ, ବେଶ। କି କି ମଦ ଖାଉଛନ୍ତି ଆଜ୍ଞା?
ହଁ, ମଦ ହେଉଛି 6 ପ୍ରକାର ମଦ।
ମଦ ହଉଛି ଆଜ୍ଞା ଚାରି ପ୍ରକାର।
4 ପ୍ରକାର ମଦ।
ହଁ, ବର୍ତ୍ତମାନ ପ୍ରଥମ ମଦ ହଉଛି ବେକ ମଡା,
4 ପ୍ରକାର ମଦ କଣ? ବେକ ମୋଡା।
ଦ୍ୱିତୀୟ ମଦ ହଉଛି ହାତ ଯୋଡ଼ା, ତୃତୀୟ ମଦ ହଉଛି ଗୋଡ଼ ଛନ୍ଦା, ଚତୁର୍ଥ ମଦ ହଉଛି ଦାନ୍ତ ଦେଖା।
ଆଚ୍ଛା, ତାପରେ ଇଏ ଗୋଟେ ନୂଆ ମଦ ବୋଧେ ବାହାରିଛି।
ଇଏ ମଦ ମୁଁ ଆବିଷ୍କାର କରିଛି, ପଦାକୁ ଛାଡ଼ିନି, ଏଇ ଡିସେମ୍ବର ଲାଷ୍ଟରେ ଛାଡ଼ିବି
ଆଚ୍ଛା, ବେକ ମୋଡା ମଦ କାହାକୁ କୁହନ୍ତି?
ଆଜ୍ଞା। ବେକ ମଡ଼ା ହଉଛି, ଚାଲିଯିବେ କାଉଣ୍ଟରକୁ, 170 ଦେଇ ଗୋଟେ କାଠି ପଳା ଆଣିବେ, ବକଟେ 180 ବାଲା ବୋତଲ।
ହଁ, କାଠି ପୋଳା କାଠ।
ହଁ, ତା ବେକକୁ ଧରି ମୋଡ଼ିବେ, ସେଇଟା ବେକ ମଡ଼ା।
ହଁ,
ବୋତଲ ଖୋଲି, ହଁ, ବେକ ମଡ଼ା।
ଟିପିରି ଖୋଲିବ, ଏଟା ହେଲା ବେକ ମୋଡା।
ହଁ,
ଗଛ ଚଢା, ହାତ ଯୋଡ଼ା।
ହାତ ଯୋଡ଼ା। ହାତ ଯୋଡ଼ା ହଉଛି ଆଜ୍ଞା, ଯିଏ ଗଞ୍ଜେଇ ଟାଣୁଛି ହାତକୁ ଯୋଡ଼ି ଦେଇ, ଏଇଟା ହଉଛି ହାତ ଯୋଡ଼ା।
ଆଚ୍ଛା ଆଚ୍ଛା,
ଗୋଡ଼ ଚଢା, ଗଛ ଚଢା।
ଗୋଡ ଛନ୍ଦା।
ଗୋଡ଼ ଛନ୍ଦା ହଉଛି ଆଜ୍ଞା, ଯିଏ ଖଜୁରୀ ତାଡ଼ି କାଟୁଛି, ଗୋଡ଼ ଛନ୍ଦିକିରି କାଟୁଛି, ଖଜୁରୀ ତାଡ଼ି ପିଇଲେ ନିଶା ହଉଛି ମଦ।
ହୁଁ ହୁଁ,
ଆଉ ଦାନ୍ତ ଦେଖା,
ହଁ।
ଆଉ ଦାନ୍ତ ଦେଖା ହଉଛି ଆଜ୍ଞା, ଯିଏ ଗଞ୍ଜେଇ ଅଫିମ ଖାଉଛି। ଆଜ୍ଞା ଶାସ୍ତ୍ର କହୁଛି, ଗଞ୍ଜେଇ ଖିଆ ମାଇପ କହେ ଘଇତା ଥାଇ ରାଣ୍ଡ, ଅଫିମ ଖିଆ ମାଇପ କହେ ସଞ୍ଜନ ବୁରୁଣୁ ଘଇତା ଗୁଞ୍ଜଇ ମୁଣ୍ଡ, ଦାରୁ ଖିଆ ମାଇପ କହେ ଗର୍ଜି ଆଉଛି ମୋ ଷଣ୍ଢ। ଆଜ୍ଞା ଯିଏ ପିଇବ ଛକରୁ ହାକୁଡ଼ି ଦବ, ଘରେ ସ୍ତ୍ରୀ ଜାଣିବ ମୋ ଷଣ୍ଢ ହାକୁଡ଼ି ଦେଇ ଆଉଛି। ଆଜ୍ଞା ଆଜ୍ଞା ଗୋଟିଏ ରହିଗଲା ଆଜ୍ଞା, ଦାନ୍ତ ଦେଖାଟା କହିସାରେ।
ଆରେ ସେ ମଦ କଥା ମୁଁ କହୁନି।
ଆଜ୍ଞା ଯିଏ ଅଫିମ ଖାଉଛି, ସଞ୍ଜ ବୁଡ଼ିଲେ ଗୋଟା ଜାଗାରେ ଆଜ୍ଞା ମୁଣ୍ଡ ଜାକିଦବ, ଗୋଡ଼ ଘଇତା ଗୁଞ୍ଜ, ଘଇତା ଗୁଞ୍ଜଇ ମୁଣ୍ଡ, ଆଣ୍ଠୁ ଚରି ମୁଣ୍ଡକୁ ଗୁଞ୍ଜି ଦବ।
ହଁ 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 ହଁ।
ତାକୁ ଯଦି ବାପା ପୁଅକୁ ପୁଅ ଡାକୁଥବ, ବାପା ଖାଇବୁ ଆସୁନୁ ନା ରହେ, ଇରେ ବାପା ହାଟକୁ ଯାଇଥିଲୁ ନା ରହରେ, ଏଇଟା ହଉଛି ଦାନ୍ତ ଦେଖା।
ଆରେ ମୁଁ ସେ ମଦ କଥା କହୁନି।
ଆଉ କୋଉ ମଦ
ମଦ ହେଉଛି 6 ପ୍ରକାର ମଦ।
କଣ କଣ କହିଲ?
6 ପ୍ରକାର ମଦ ହେଲା କଣ? ଜ୍ଞାନ ମଦ, ସମ୍ପଦ ମଦ, ଆଭିଜାତୀୟ ମଦ, ମଦିରା ମଦ, ମହିଳା ମଦ, ଯୌବନ ମଦ।
ଓକଟି, ରୁଣ୍ଡୁ, ମୁଡୁ, ନାଲଗୁ, ଆଇଦୁ, ଆରୁ ଛଅଟା ଠିକ ଅଛି। ଆଉ ତେଲୁ
ଏଇ 6 ପ୍ରକାର ମଦକୁ ସେ ପ୍ରଜାବର୍ଗ ମାନେ ପାନ କରନ୍ତି।
ଏଇ ଲାଷ୍ଟ ମଦଟା ଟିକେ ଦଉନା।
ଯୌବନ ମଦ।
ଯବନ ତ ମୋ ପୁଅ ଛୋଟ ପିଲାଟା ସବୁବେଳେ ମାଗୁଛି, ମୁଁ ଦଉନି।
ହଁ
ମୁଁ କହିଲି ବୟସ ହେଇନି, ଯଦି ଏବେ ତମେ ଦଉଛ ଏଇଠି ଗାଁରେ 25 ଖଣ୍ଡ ଦିଅ, ଦେଇଦେବି।
ହଁ। ରାଜା ହେଲେ ପଣ୍ଡିତ ଶ୍ରୀବତ୍ସ, ତାଙ୍କର ରାଣୀ ହେଲେ କିଏ?
ହଁ,
ନା ସହଧର୍ମିଣୀ ତାଙ୍କର ଚିତ୍ର
ସେନ ଦୁହିତା ସେ ଚିତ୍ତ, ସେନ ଦୁହିତା
ପତିବ୍ରତ।
ସୁନ୍ଦରୀ ନାରୀ ରତନ ଚୂତା।
ଙ୍କର ଝିଅ ସତୀ ସୁହାଗୀ ପତିବ୍ରତା ନାୟିକା ହେଲେ କିନା ଚିନ୍ତାରାଣୀ। ମଥୁରୀ
ଆଜ୍ଞା।
କହିଲୁ, ପୌରାଣିକ ମତରେ କେତେ ଜଣ ସତୀ ନାରୀ ଅଛନ୍ତି?
ହଁ, ପୌରାଣିକ ମତରେ ଆମର ଓଡ଼ିଶାରେ ଭାରତ ଭିତରେ ଅଛନ୍ତି 2 ଜଣ ସତୀ,
ମାତ୍ର 2 ଜଣ
ମାତ୍ର 2 ଜଣ ସତୀ ଅଛନ୍ତି।
ସତୀ ନାରୀ ଅଛନ୍ତି।
ହଁ ହଁ, ହଁ ହଁ।
ତମେ ଜାଣିଛ, ପୁରାଣ ଶାସ୍ତ୍ର ପଢିଛ, କହିପାରିବ? ଆଚ୍ଛା, ସେ କିଏ ହେଲେ?
ସେ ସତୀ 2 ଜଣ ହଉଛନ୍ତି ତମ ସ୍ତ୍ରୀ, ମୋ ସ୍ତ୍ରୀ। ଆଜ୍ଞା, ଆମେ ତ ଘୋଡ଼ା ନାଚ ପାଲା କରି ରାତିରେ ବୁଲିଲୁ, ଘର ଧଇଲୁନି, ସେମାନେ କଣ ଅସତୀ?
ଆରେ ସେ କଥା ନୁହେଁ, ପୁରାଣ ପ୍ରମାଣ କରେ ପଣ୍ଡିତ ଲକ୍ଷ୍ୟ କରିବେ।
ଆଉ ହଁ,
ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା କନ୍ୟା ସ୍ମରେ ନିତ୍ୟ ମହାପାତକ ବିନାଶନା। ସତୀ ନାୟିକା ହଉଛନ୍ତି 5 ଜଣ:
5 ଜଣ ସତୀ।
ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ।
2 3 4 5।
ଏହି ସମୟରେ ରାଣୀ ହେଲେ କିନା ସତୀ ସୁହାଗୀ ପତିବ୍ରତା ନାୟିକା ଚିନ୍ତାରାଣୀ।
ହଁ,
ରାତି ପାହି ଯାଇଛି, ପ୍ରଭାତ ସମୟରେ ନ୍ୟାୟବନ୍ତ ରାଜା କରିଲେ କଣ?
ବେଶ। କଣ?
ଅଙ୍ଗରେ ତୈଳ ଲେପନ କରି ଯାଉଛନ୍ତି ସରୋବରକୁ ସ୍ନାନ କରିବା ପାଇଁ।
Hello hello hello, ବିଶେଷ
ଦିନେ ଯଥାରୀତି
ବିଶେଷ ଘୋଷଣା, କାର୍ଗିଲ ଯୁଗର ବାର୍ଗିନ ଜନତା ତଥା ସୁଟିଂ ସାଟିଂ କାକର ଭିଜା ଦର୍ଶକ ସମାଜ।
ର ର ର କାକର ଭିଜା କର
କାକର ଭିଜା ଦେଖୁନାହାନ୍ତି, ସେପଟରେ ଯୋଉ ମା ବହିଛନ୍ତି ତାଙ୍କ ଉପରେ କାକର ପଡୁନି?
ଓ ପାଲ ଟଙ୍ଗା।
ଏପଟରେ ଦେଖୁନା ଭାଇ, ଦର୍ଶକ ସମାଜ କାକର ଭିଜା ଦର୍ଶକ,
ଓ ଏପଟରେ ବି ବସନ୍ତି, ସେମିତି ପାଲ ନାହିଁ,
ଏମାନେ କାକର ଭିଜୁଛନ୍ତି ଦର୍ଶକ ନା, ସେଇ ଯୋଉ କହିଦେଲି କାକର ଭିଜା ଦର୍ଶକ ସମାଜ।
ଯାହା ଆଇଡିଆ ଅଛି ଟିକେ।
ଆଉ ମୋର ଡାଇରିଆ ମୋର କମ। ହଁ, ବିଶେଷ କରି ଆଜି ଏଇ ସୁକରପଡା ରାମଚନ୍ଦ୍ରପୁର ମଙ୍ଗଳା ଛକରେ କାର୍ତ୍ତିକେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଚୈତାଳି ଲୋକନୃତ୍ୟରେ କମେଡି କରୁଥିବା ପାଳିଆଙ୍କର କାର୍ଯ୍ୟକଳାପରେ ଖୁସି ହୋଇ ହରିସାହୁ ଛକ ସୁକରପଡ଼ାର ସନ୍ତୋଷ ବାବା ସେନ୍ତରା ଭାଇ 20 ଟଙ୍କା ସହ ଗୋଟିଏ ଫୁଟା ଆଠଣି ପୁରସ୍କୃତ କରିଛନ୍ତି। ପୁରସ୍କାରଟି ଧନ୍ୟବାଦ ସହ ଗ୍ରହଣ କଲୁ। ମୁଁ ଗାୟକ ବାବୁଙ୍କୁ ଅନୁରୋଧ କରୁଛି, ସେଇ ସେନ୍ତରା ଭାଇନାରେ ଗୋଟେ ହରିବୋଲ ଦେବେ, 90 ବର୍ଷ ଯାକେ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧି ବୁଲୁଥିବେ।
ପୁରସ୍କାର ପ୍ରଦାନ କରିଥିବା ସନ୍ତୋଷ ବାବୁଙ୍କର ସେଇ ବିଶ୍ୱବ୍ୟାପକ ଦେବଦେବ ମହାଦେବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱର ମହାପ୍ରଭୁ ତାଙ୍କର ନିଷ୍ଠାରିଷ୍ଟ ଖଣ୍ଡନ କରନ୍ତୁ, ତଲାପଥ କୁସୁମିତ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ସହ ପରିବାର ବର୍ଗଙ୍କର ଉତ୍ତରତର ହେଉ।
ହଁ ହଁ,
ବୋଲାନ ଦେଖ ବାର ଦିନେ ଯଥାରୀତି ତୈଳ ମର୍ଦ ନ୍ୟାୟବନ୍ତ ରାଜା ମା ମାନେ ଲକ୍ଷ୍ୟ କରିବେ,
ଏପଟରେ ଷଣ୍ଢ ପଶିଗଲା, ଷଣ୍ଢ ପଶିଗଲା, ଉଠିଗଲେ ଏପଟରେ।
ଯାଉଛନ୍ତି ସରୋବରକୁ ସ୍ନାନ କରିବା ପାଇଁ।
ହଁ,
ଯିବା ସମୟରେ ହେଲା କଣ?
କଣ?
ତେଣେ ସ୍ୱର୍ଗ କଟକରେ ଦେବରାଜ ଇନ୍ଦ୍ର ସଭା ରଚନା କରିଛନ୍ତି।
ବେଶ ବେଶ।
ସେ ସଭାରେ ରମ୍ଭା, ମେନକା, ଉର୍ବଶୀ ନୃତ୍ୟ ଗୀତରେ ବିହଳିତ ଅଛନ୍ତି
ହଁ,
ନା ନାହିଁ କି? ଆଜି ସ୍ୱର୍ଗେଶ୍ୱର ସଭାରେ ବିଜେ ଦେବ ଭବା
ଭଲାରେ ଭଲା ଦେବ।
ରବି ତାଳେ କବି କେହି କି ବର୍ଣ୍ଣି ପାରେ ଏ ଶୋଭା।
ଉପସ୍ଥିତ ଅଛନ୍ତି। ସେ ଇନ୍ଦ୍ରଙ୍କ ସଭାରେ ମା ମାନେ ଲକ୍ଷ୍ୟ କରିବେ, ଗ୍ରହରାଜ ଶନିଙ୍କର ମା ପଦ୍ମାଳୟା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଦୁଇ ଜଣଙ୍କ ମଧ୍ୟରେ ମା ଲୋ କଳହ ସୃଷ୍ଟି ହେଲା।
ହଁ। ହ୍ୟାଲୋ, विशेष घोषणा दर्शक बंधु, चप्पल जितना दाम हो लेकिन पाव का नीचे रहता है। चप्पल जितना दाम हो लेकिन पाव का नीचे रहता है। लड़की जितना सूरत हो लेकिन कली युग में लड़का पीछे चलता है। କହିବାର ତାତ୍ପର୍ଯ୍ୟ, ଆଜି ମଙ୍ଗଳାଛକ କାର୍ତ୍ତିକେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଚୈତାଳି ଲୋକନୃତ୍ୟରେ କମେଡି କରୁଥିବା ପାଳିଆଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଏଇ ଗାଁର ଜଣେ ଭାଇ, ତାଙ୍କ ନାଁ ହେଉଛି କୁଆ ମଲ୍ଲିକ। କୁଆ ମଲ୍ଲିକ 10 ଟଙ୍କା ସହ ଭାରତୀୟ ଏକ ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ମୋ ଗାୟକ ବାବୁଙ୍କ ନାଁରେ ଗୋଟେ ହରିବୋଲ ତାଙ୍କ ନାଁରେ ଦିଅନ୍ତୁ। ତାଙ୍କର ଏମିତି ଟଙ୍କା ଆଉଥାଉ, ସେ ଆମକୁ ଦଉଥାନ୍ତୁ।
ପୁରସ୍କାର ପ୍ରଦାନ କରିଥିବା କୁଳବାବୁଙ୍କର ବିଶ୍ୱ ଭାରତୀ ସଂଘବାସୀ ସିଂହବାହିନୀ ମା ଶାରଳା ଦେବୀ ଆବିର୍ଭାବ ହେଉଛନ୍ତି। କାର୍ତ୍ତିକେଶ୍ୱର ମହାପ୍ରଭୁ ତାଙ୍କର ଇଷ୍ଟାଇଷ୍ଟ ଖଣ୍ଡନ କରନ୍ତୁ, ଶାନ୍ତି ମୈତ୍ରୀ ପ୍ରଦାନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବୋଲାନନ୍ଦ କବାର। ସେ ଦେବ ସଭାରେ ଗ୍ରହରାଜ ଶନିଙ୍କର ମା ଲକ୍ଷ୍ମୀ ଠାକୁରାଣୀଙ୍କର ଶନିଦେବ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା ରେ। ଶନିଦେବ କହୁଛନ୍ତି ମୁଁ ବଡ, ମା ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି ମୁଁ ବଡ।
କମଳା, ମୁଁ ହଉଛି ଗ୍ରହରାଜ ଶନି, ମୁଁ ଏ ଜଗତରେ ହଉଛି ବଡ।
ମୁଁ ହଉଛି ମା କମଳା, ମୁଁ ହଉଛି ବଡ।
ନା।
ନା।
ମୁଁ ଚାହିଁଲେ କୋପ ଦୃଷ୍ଟିରେ ତୋଳି ତୋଳାନ୍ତ କରେଇ ଛୋଟା କୁଜା କେମ୍ପା କଣା କରିଦେବି। ମୁଁ ଏ ଜଗତରେ ଗ୍ରହରାଜ ଶନି ହେଉଛି ବଡ।
ମୁଁ ହଉଛି ମା କମଳା ପତ୍ରୀ, ମୁଁ ହଉଛି ବଡ।
ନା କମଳା।
ନା।
ନା, ମୁଁ ବଡ।
ମୁଁ ବଡ।
ମୁଁ ବଡ।
ମୁଁ ବଡ।
ମୁଁ ବଡ।
ମୁଁ ବଡ।
ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ବିବାଦ ସୃଷ୍ଟି ହେଲା, ଉଠିଲେ ଦେବରାଜ ଇନ୍ଦ୍ର, କହିଲେ ପ୍ରଭୁ ଆପଣ ନିଜେ ନିଜେ ମନକୁ ମନ ବଡ କହିଲେ ଚଳିବନି।
ଆଚ୍ଛା।
ତେଣୁ ଏହାର ବିଚାର କରିବା ପାଇଁ ଜଣେ ନ୍ୟାୟବନ୍ତ ରାଜା ଅଛନ୍ତି ମର୍ତ୍ତ୍ୟପୁରରେ, ପ୍ରାଗ୍ଜ୍ୟୋତିଷପୁର ରାଜ୍ୟରେ।
ଆଚ୍ଛା।
ତାଙ୍କର ନାମ ହେଉଛି ଶ୍ରୀବତ୍ସ। ତମେ ତାଙ୍କ ନିକଟକୁ ଚାଲି ଯାଆନ୍ତୁ, ବିଚାର ମାଗିବେ, ବଡ କିଏ ସାନ କିଏ ସେ ବିଚାର କରି କହିବେ।
ଠିକ ଅଛି କମଳା।
ହଁ।
ଚାଲ ଆମେ ରାଜା ଶ୍ରୀବତ୍ସଙ୍କ ନିକଟକୁ ଯିବା। ପ୍ରକୃତରେ ଜଗତରେ ଶନି ବଡ କି ମା କମଳା ବଡ, ସେ ବିଚାର କରିବେ।
ଠିକ ଅଛି।
ଅକସ୍ମାତ ଆସି ହୋଇଲେ ଆଗ୍ରେ।
ଉଭା